ପ୍ରସିଦ୍ଧ ସାବିତ୍ରୀ ଆଡ଼ିରେ ହଜାର ହଜାର ବ୍ରତଧାରୀଙ୍କ ସମାଗମ। ଭଦ୍ରକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଐତିହାସିକ କ୍ଷେତ୍ର ବନ୍ତ ବ୍ଲକ ଅଡ଼ଙ୍ଗ ପଞ୍ଚାୟତର ତୋଟାସାହି ସ୍ଥିତ ସାବିତ୍ରୀ ଆଡ଼ିରେ ସାବିତ୍ରୀ ବ୍ରତ ପାଇଁ ହଜାର ହଜାର ସଂଖ୍ୟାରେ ବ୍ରତଧାରୀ ସଧବା ମହିଳାମାନଙ୍କର ସମାଗମ ହୋଇଥିଲା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ଉପବାସ ରହି ପୂଜାର୍ଚ୍ଚନା କରିଥିଲେ। ଜିଲ୍ଲା ତଥା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅନ୍ୟାନ୍ୟ ସ୍ଥାନରୁ ମହିଳାମାନେ ଆସିଥିବାର ଦେଖିବାକୁ ମିଳିଥିଲା। ଏଠାରେ 5 ଦିନ ଧରି ମେଳା ଚାଲିବ। ପୌରାଣିକ ସାବିତ୍ରୀ ଆଡ଼ି 100 ବର୍ଷରୁ ଉର୍ଦ୍ଧ୍ୱ। ଏହିଠାରେ ମା ସାବିତ୍ରୀଙ୍କର ଭକ୍ତି ସହକାରେ ବହୁ ଦୂରରୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ବିଭିନ୍ନ ଆଡୁ ଦୋକାନୀ ଏହି ସାବିତ୍ରୀ ଆଡ଼ିକୁ ଆସି ବିଭିନ୍ନ ଦୋକାନର ପସରା ମେଲେଇଥାନ୍ତି। ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଜେଡି ରାଜ୍ୟ ସମ୍ପାଦିକା ସୁଜାତା ଜେନା, ବୁବୁନ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଐତିହାସିକ ସ୍ଥାନର କୌଣସି କିଛି ଉନ୍ନତି ହୋଇପାରିନଥିବାରୁ ବ୍ରତଧାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଭଲ ରଖୁଛି, ଆପଣ ଏ ବିଷୟରେ କ'ଣ କହିବେ?
1100 ଟଙ୍କା ଦାନ କରୁଛନ୍ତି।
ପ୍ରାୟ ଆମ
1100 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। ମନେ ରଖନ୍ତୁ, ପାରମନ୍ତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି ବାବାଚରଣ ଜେନା, ସମସ୍ତ ଗଛ ପ୍ରିୟପାତ୍ର।
ମା ସାବିତ୍ରୀ
ତେଣୁ ସେ ଆଜି ଯାହା ହଉ ମାଙ୍କ ଅନୁଷ୍ଠାନରେ ସେ ପ୍ରଥମେ ଥିଲେ, ବର୍ତ୍ତମାନ ବୟସ ହେଇଗଲା, ତେଣୁ ସେ ବର୍ତ୍ତମାନ ଘରେ ଅଛନ୍ତି। ଯାହା ସେ ବର୍ତ୍ତମାନ 1100 ଟଙ୍କା ମାଙ୍କ କୋଠଭଣ୍ଡାର ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଜୟ ମା
ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇ ମନସ୍କାମନା ପୂର୍ଣ୍ଣତା ପ୍ରାପ୍ତି ପାଇଁ
ଅନ୍ୟ ପଦ୍ମାବତୀ ଦାସ ମାଙ୍କ କୋଠଭଣ୍ଡାର 20 ଟଙ୍କା ଦାନ।
କ'ଣ ପରିଚୟ?
ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ୍ 7 ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରୁଛି। ନମସ୍କାର, ମୋ ନାଁ ନାରାୟଣ ଦାସ, ଗ୍ରାମ ମଙ୍ଗୁଲି। ଆମେ ଏଇ ଆମର ସତୀ ସାବିତ୍ରୀ ପୂଜା କମିଟିର ମୁଁ ଜଣେ ସଦସ୍ୟ ଅଛୁ। ଆଉ ଆମର ଏଇ ଷ୍ଟାଣ୍ଡ ଦାୟିତ୍ୱରେ ଆମେ ଚାର୍ଜରେ ଅଛୁ। ଆଉ ଷ୍ଟାଣ୍ଡ ସୁଚାରୁ ରୂପେ ଚାଲିଛି। ଏ ଷ୍ଟାଣ୍ଡ ଯେବେଠୁ ପୂଜା ଆରମ୍ଭ ହେଲାଣି 50-60 ବର୍ଷ ପୂର୍ବରୁ, ସେବେଠୁ ଏ ଷ୍ଟାଣ୍ଡ ପରିଚାଳନା ଚାଲିଛି। ପିଢ଼ି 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 କରି ଚାଲିଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ଚାଲିଛି। ଏହି ପର୍ବ ଗୋଟିଏ ଦିନ। ଓଡ଼ିଶାରେ ଏକମାତ୍ର ପୀଠ ଅଛି ବା ଆରାଧ୍ୟ ଦେବତା, ମହିମା ବହୁତ ଏ ଠାକୁରଙ୍କର ଅଛି, ଆଉ ଓଡ଼ିଶାରେ କେଉଁଠି ନାହିଁ। ଲକ୍ଷ ଲକ୍ଷ ସମାଗମ ହୁଅନ୍ତି, ବହୁତ ବି ଦାନ କରନ୍ତି ମାଆଙ୍କ ପୀଠରେ। ଆଉ ରାତିରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବହୁତ ଭଲ ଭଲ ନେତା ମନ୍ତ୍ରୀଗଣ ବି ଏଠିକି ଆସନ୍ତି, ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇକି ଯାଆନ୍ତି। ମା ମାଉସୀମାନେ ବି ଆସନ୍ତି, ବ୍ରତ ପାଳନ କରନ୍ତି। ଆଉ ଏଠି ଯାତ୍ରୀମାନଙ୍କ ପାଇଁ ମେଡ଼ିକାଲ ଫେସିଲିଟି ଅଛି, ପାଣି ସ୍ପ୍ରେ ସୁବିଧା ଅଛି, ଥଣ୍ଡା ପାନୀୟ ଜଳ ବି ବ୍ୟବସ୍ଥା କରିଛନ୍ତି ବିଭିନ୍ନ କମିଟି ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ବା ଆମ ସାବିତ୍ରୀ କମିଟି ତରଫରୁ କରୁଛନ୍ତି। ଆଉ ତା ସହିତ ମୀନା ବଜାର ବି ପଡ଼ୁଛି, ଦିନେ 2 ଦିନ ମୀନା ବଜାର ବି ଚାଲିବ। ବହୁତ ସୁରୁଖୁରୁରେ ଚାଲୁଛି ଏଟାକୁ।
ଦେଖନ୍ତୁ, ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୋଟାସାହି ଗ୍ରାମରେ ସାବିତ୍ରୀ ବାଡ଼ିରେ ମା ସାବିତ୍ରୀଙ୍କ ଆଜି ଓଷା ହେଉଛି। ପାଖାପାଖି 100 ବର୍ଷର ଅନୁଷ୍ଠାନ। ବହୁତ ଶ୍ରଦ୍ଧାଳୁମାନେ, ମାଆମାନଙ୍କର ବହୁତ ଭିଡ଼ ଲାଗେ। ଏଠି ଲକ୍ଷାଧିକ ଲୋକ ଆସି ପୂଜାର୍ଚ୍ଚନା କରନ୍ତି। ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ନିର୍ଦ୍ଦେଶରେ ସରପଞ୍ଚଙ୍କ ତରଫରୁ ଆଜି ଏ ଜଳଛତ୍ର ଶିବିର କରାଯାଇଛି। ପାଖାପାଖି 30,000ରୁ 40,000 ଲୋକଙ୍କ ପାଇଁ ଏ ଜଳଛତ୍ର ଆୟୋଜନ କରାଯାଇଛି। ଏଠି ମଧ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗ ଦେଇଥିଲେ। ସାବିତ୍ରୀ ପୀଠରେ କେମିତି ଉନ୍ନତିକରଣ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ସରପଞ୍ଚଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଏ ଯଥାଶୀଘ୍ର ଏ ସାବିତ୍ରୀ ବାଡ଼ିର ଉନ୍ନତିକରଣ କରାଯିବ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।